ଚିଲିକା ବ୍ଲକରେ ମିଶନ ଶକ୍ତି ମହିଳାମାନଙ୍କ ଆନ୍ଦୋଳନ ଡାକରା କମ୍ପି ଉଠିଲା। ରାଜ୍ୟରେ ଏବେ ସରକାର ବଦଳିବାର 18 ମାସରୁ ଅଧିକ ସମୟ ହୋଇଗଲାଣି, ହେଲେ ସରକାର ମହିଳାଙ୍କ କଥା ଗୁରୁତର ନେଉନାହାନ୍ତି ବୋଲି ଆଜି ରାଜ୍ୟରେ ମହିଳାମାନଙ୍କ ଡାକରା ତୀବ୍ର ରୂପ ନେଇଛି। କେବଳ ଲୋକ ଦେଖାଣିଆ ସରକାର ଚାଲିଛି ରାଜ୍ୟରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସରରେ କମ୍ପିଲା ମହିଳାଙ୍କ ଆନ୍ଦୋଳନ ଡାକରା। ଶତାଧିକ ମହିଳା ଆଜି ଗ୍ରାସ ରୁଟ୍ରୁ ବିଭିନ୍ନ କାର୍ଯ୍ୟରେ ସରକାର ସାମିଲ କରିଥାନ୍ତି। ଯେଉଁ ମହିଳାମାନଙ୍କୁ ଘର କୋଣରୁ ବାହାର କରି ପୂର୍ବତନ ମୁଖ୍ୟମନ୍ତ୍ରୀ ରୋଜଗାରର ପନ୍ଥା ଧରାଇଥିଲେ, ସେହି ମିଶନ ଶକ୍ତି ମହିଳାମାନେ ଦରମା ଗଣ୍ଡାକ ପାଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରୁଛନ୍ତି ମହିଳା ମାଆମାନେ। ସେମାନେ ଏବେ କାମ ଦାମ ଛାଡ଼ି ଏ ଅଫିସରେ ସେ ଅଫିସକୁ ଦୌଡ଼ୁଛନ୍ତି, ତଥାପି ମଧ୍ୟ ସରକାର ନୀରବ ପାଲଟିଛନ୍ତି। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆନ୍ଦୋଳନ ଡାକରାରେ ଚିଲିକା ବ୍ଲକରେ 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ମିଶନ ଶକ୍ତିର ଶତାଧିକ ମାଆମାନେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।